Hello guys, good morning. Good morning ନାହିଁ ତ ପୁରା ବେଡ୍ ମର୍ଣ୍ଣିଂ। କ'ଣ ହେଇଛି ଦେଖନ୍ତୁ ତ ଗାଇସ୍, ଅସୁବିଧା କ'ଣ? ଖରାଦିନ ଘର ଶୋଇବା ପୁରା ଅସମ୍ଭବ। ତ ମୁଁ କ'ଣ କଲି, ମୋ ବାଲକୁନିରେ ଗୋଟେ ବେଡ଼୍ ଗୋଟେ ପକେଇଲି, ଡୋର୍ ସ୍କ୍ରିନ୍ ଗୋଟେ ଲଗେଇଲି ଆଉ ଗୋଟେ ଛୋଟ ଫ୍ୟାନ୍ରେ ମୁଁ ଶୋଇଲି। ଅସୁବିଧା କ'ଣ? ଏପଟେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋର ଗାଁର ଭ୍ୟୁ। ଏଇ ଟାଇପ୍ର ହେଉଛି ଅସୁବିଧା, ଏଇ ଟାଇପ୍ର ଅସୁବିଧା। ଆଉ ଗୋଟେ ଅସୁବିଧା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଫାଷ୍ଟ ଅସୁବିଧା। ଇଏ ଆଳୁ, ବିନ୍ସ, ଟମାଟୋ, ଆଙ୍କର ଯେ କଟି ପୋଟଳ, ଟମାଟୋ, ବାଇଗଣ, ଭେଣ୍ଡି। ଏଇଟା ହେଉଛି ଫାଷ୍ଟ ଅସୁବିଧା। ତ ସେଇ ଅସୁବିଧା ତ ଆପଣମାନେ ଦେଖିଲେ। ଆଉ ଗୋଟେ ବଡ଼ ଅସୁବିଧା ହେଉଛି ଏଇଟା, ଏ ଟ୍ୟୁବୱେଲ୍। ତ ମେନ୍ ଅସୁବିଧା ହେଉଛି ଏଇଟା, ଶଳା ସକାଳ 4ଟାରୁ ଢେଙ୍କା ଢାଙ୍କା ଢେଙ୍କା ଢାଙ୍କା ଢେଙ୍କା ଢାଙ୍କା ଢେଙ୍କା ଢାଙ୍କା ଢେଙ୍କା ଢାଙ୍କା ହେବ। ତ ଆଜିର ପ୍ଲାନିଂ କ'ଣ? ଏ ଟ୍ୟୁବୱେଲ୍ଟାକୁ ଆଜି ବର୍ବାଦ କରି ଛାଡ଼ିବି। ଶଳା ଏଇଠୁ ଯେମିତି ସକାଳ 4ଟାରୁ କ'ଣ ଶଳା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପାଣି ନେଇପାରିବି, ମାନେ ପାଣି ହିଁ ବନ୍ଦ ହେଇଯିବ ଶଳା ଏ ଟ୍ୟୁବୱେଲ୍। ତ ଗାଇସ୍, ସବୁ ଅନୁସନ୍ଧାନ ପରେ ମୁଣ୍ଡକୁ ଆସିଛି କିରୋସିନ ବା ପେଟ୍ରୋଲ ଟିକେ ପକେଇଦେବି। ଶଳା ଯିଏ ପାଣି ଥରେ ନେବ ନା ସେକେଣ୍ଡ ଥର ନେବନି, ଏମିତି ବାସ୍ନା ହେବ ସେଇଟାକୁ। ତ ଗାଇସ୍, ବହୁତ ଅନୁସନ୍ଧାନ ପରେ ପେଟ୍ରୋଲ ମିଳିଛି। ତ ଅବସ୍ଥା କ'ଣ କରୁଛି ଦେଖନ୍ତୁ।
अभी मजा आएगा ना भिड़ो।
ରାତି ଦିନ ଶୁଆଇ ଦଉନାହାନ୍ତି ଶଳା।
A few moments later.
କ'ଣ ବେଗେଲୁ ବେଗେଲୁ, କ'ଣ ଲାଗେ?
Petrol, petrol.
Petrol ବାସ୍ନା ହେଉଛି। କ'ଣ କହୁଛୁ ଭାଇ? ପେଟ୍ରୋଲ ବାହାରିଲା ଗାଁରୁ? ଗାଁ ପାଣିଠୁ ପେଟ୍ରୋଲ ବାହାରିଲାଣି ବେ।
ये समस्या है रे, क्या बोलने का।
ଏ।